ସମ୍ବଲପୁର ରେଢ଼ାଖୋଲରେ ଚାଞ୍ଚଲ୍ୟ। ସ୍ତ୍ରୀର ପ୍ରେମିକକୁ ସ୍ୱାମୀ ଗୁଳି ମାରିଥିବାର ଅଭିଯୋଗ। ଗୁରୁତର ଆହତ ଅବସ୍ଥାରେ ପ୍ରେମିକକୁ କଟକ ସ୍ଥାନାନ୍ତର। 2 ବର୍ଷ ହେଲା ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ରହୁଥିଲା ସ୍ତ୍ରୀ। ବାଲେଶ୍ୱର ଅଞ୍ଚଳରେ ସାପ ବିଷ ରାକେଟ୍। ବାଲିଆପାଳ ଅଞ୍ଚଳରୁ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କଲା ବନ ବିଭାଗ। 25ଟି ନାଗ ଉଦ୍ଧାର। ରାଜ୍ୟ ବାହାରକୁ ମଧ୍ୟ ରାକେଟ୍ ଲମ୍ବିଥିବାର ସନ୍ଦେହ। ଯାଜପୁର ବରୀ ଅମଠପୁରରେ ମହିଳାଙ୍କୁ ମାରି ଖାଇଦେଲା କୁମ୍ଭୀର। ବିରୂପା ନଦୀ ଘାଟରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରି ନଈ ଭିତରକୁ ଟାଣି ନେଇଥିଲା। ବହୁ ଖୋଜାଖୋଜି ପରେ ନଈକୂଳରୁ ମିଳିଛି ମହିଳାଙ୍କର ଦେହାବଶେଷ। ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ସଫଳ ହେଲା ଆଜିର ପ୍ରକ୍ରିୟା। ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପିତ ହେବା ପରେ ହ୍ରାସ ପାଇଲା କକ୍ଷପଥର ପରିଧି। ଆସନ୍ତାକାଲି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ମଡ୍ୟୁଲ। ଆଜିଠୁ ରାଜ୍ୟର କିଛି ଅଞ୍ଚଳରେ ହୋଇପାରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପରେ ଉପକୂଳର ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା। ଶ୍ରାଦ୍ଧ ଦିବସରେ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏବଂ ହିମାଚଳରେ ଥମୁନି ଭୂସ୍ଖଳନ ବିପର୍ଯ୍ୟୟ। ସିମଲାରେ ଆଖି ଆଗରେ ତାସ ଘର ଭଳି ଧସିଗଲା 4ଟି ଘର। 2 ମୃତ, 8 ଜଣ ଫସି ରହିଥିବାର ଆଶଙ୍କା। ବାଦଲ ଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନର ବିଭୀଷିକାରେ ଗଲାଣି 60ରୁ ଅଧିକ ଲୋକଙ୍କର ଜୀବନ।